ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ବକେୟା ଦରମା ଦାବିରେ ଭଞ୍ଜନଗର ସାଉଥକୋର ଠିକା ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। 7 ମାସର ବକେୟା ଦରମା ପ୍ରଦାନ ସହ 3 ଦଫା ଦାବି ନେଇ ଭଞ୍ଜନଗର ସାଉଥକୋ ଏସ୍ସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ଦାବି ନେଇ ଆସନ୍ତା 18 ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବ ବୋଲି ଶ୍ରମିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିକୁ 6 ବର୍ଷ ହେଲା ଆମେ ଏଇ ଠିକା କର୍ମଚାରୀ ରୂପେ ଏଇ ସଂସ୍ଥାରେ, ସାଉଥକୋ ସଂସ୍ଥାରେ କାମ କରୁଛୁ। କାହାର 14 ବର୍ଷ ହେଲାଣି, କାହାର 15 ବର୍ଷ ହେଲାଣି। କିଏ ଆଜ୍ଞା ଟଙ୍କା 5200ରେ ଆଜିକୁ 6 ବର୍ଷ ହେଲା, ସେଇଟା ପୁଣି 6 ମାସରେ 7 ମାସରେ ଥରେ ଦରମା ମିଳୁଛି। ତିନିଟା ଆମର ଦାବି ରହିଛି। ଗୋଟେ ଦାବି ହେଲା ଆମର ଯେଉଁମାନଙ୍କର 6 ବର୍ଷ ଅଲରେଡ଼ି ହେଇଯାଇଛି ସେମାନଙ୍କୁ ରେଗୁଲାରାଇଜେସନ୍ କରନ୍ତୁ, ବାକି ସମସ୍ତ ପିଲାକୁ ଇନସୋର୍ସ କରନ୍ତୁ।
କିଛି ସମସ୍ୟା ରହିଛି ଯାହାଦ୍ୱାରା କି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇପାରୁନି। ଆମେ ତାକୁ ଚେଷ୍ଟା କରୁଛୁ ବହୁତ ଜଲ୍ଦି ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ହାୟର ଅଥରିଟିମାନଙ୍କୁ ବି ଅବଗତ କରେଇବି ଆଜି ଯେଉଁ ଧାରଣା ବିଷୟରେ।
8 ଦଫା ଦାବି ନେଇ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଶୋଭାଯାତ୍ରା। ରାଜଗାଙ୍ଗପୁରଠାରେ ରାଜ୍ୟ ବିଦ୍ୟୁତ ବୋର୍ଡ କର୍ମଚାରୀ ସଂଘର ଏକ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ସ୍ଥାନୀୟ ତହସିଲଦାରଙ୍କୁ 8 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ରାଜଗାଙ୍ଗପୁର ବିଦ୍ୟୁତ ବିଭାଗ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ଆମର ଯେଉଁ ୱେଷ୍ଟକୋ କର୍ମଚାରୀଙ୍କ ବିଭିନ୍ନ ଦାବି ସବୁ ଦୀର୍ଘ ଦିନ ଦେଇ ଆସିଛୁ ମ୍ୟାନେଜମେଣ୍ଟକୁ, ଆମର ଆଡମିନିଷ୍ଟ୍ରେଟର CMD ଗ୍ରିଡକୋ ତାଙ୍କୁ ଦେଇ ଆସିଛୁ ଦୀର୍ଘ ଦିନ ହେଲାଣି, 3 ବର୍ଷ ହେଲାଣି ଦେଇ ଆସିଛି। ତାପରେ କୌଣସି ବ୍ୟବସ୍ଥା କରାଯାଉନି, ସମାଧାନ କରାଯାଉନି।
ଆମେ ରାଲି ଜନସଚେତନ ପାଇଁ କରାହେଇଛି। ଆମର ଏଥିରେ ଯେଉଁ ଏକ ପ୍ରାଇଭେଟ କମ୍ପାନୀମାନଙ୍କୁ ଦିଆଯାଇକି ଏଠି ଯେଉଁ ବିଭିନ୍ନ ପ୍ରକାରର ଶୋଷଣ କରାଯାଉଛି, ସେ ବିଷୟ ନେଇକି ଆମେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ସେଇଥିପାଇଁ ରାଲିଟା କରାଯାଉଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଧାରଣା। ବ୍ଲକର ବିଭିନ୍ନ ପଞ୍ଚାୟତରେ ଜିଓ ଟ୍ୟାଗିଂ ନିଯୁକ୍ତିରେ ଅନିୟମିତତା ଅଭିଯୋଗକୁ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହି ବିକ୍ଷୋଭ ଧାରଣା ଦିଆଯାଇଛି। ଗତ 27 ତାରିଖରେ 39ଟି ପଞ୍ଚାୟତରୁ 20ରୁ ଉର୍ଦ୍ଧ୍ୱରେ ଜିଓ ଟ୍ୟାଗିଂ ନିଯୁକ୍ତି କରାଯାଇଥିଲା। ତେବେ ସରକାରୀ ଦଳର ସମ୍ପର୍କୀୟଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯାଇଥିବା ବିଜେପି ଯୁବମୋର୍ଚ୍ଚା ଅଭିଯୋଗ କରିଛି। ଅନ୍ୟପଟେ ଅଭିଯୋଗକୁ ଅସ୍ୱୀକାର କରିବା ସହ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯାଇଥିବା କହିଛନ୍ତି ଚାନ୍ଦବାଲି ବିଡିଓ।
ଜିଓ ଟ୍ୟାଗିଂ ସିଷ୍ଟମରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଏ ନିଯୁକ୍ତିର ବହୁତ ଅନିୟମିତତା ହେଇଛି, ଏକଦମ ଭୁଲ ହେଇଛି। ଆମର କହିବା କଥା, ଯଦି ଆପଣମାନଙ୍କର ଦଳୀୟ ମନୋଭାବ ଭିତରେ ବା ଦଳୀୟ କର୍ମୀମାନଙ୍କୁ ଯଦି ଆପଣ ଏ ନିଯୁକ୍ତିର ସୁଯୋଗ ଦେବା କଥା, ତାହେଲେ ଇଣ୍ଟରଭ୍ୟୁ କରିନଥାନ୍ତେ, ଇଣ୍ଟରଭ୍ୟୁର ଆବଶ୍ୟକତା ନଥାନ୍ତା।
ତିନି ଜଣଙ୍କ ଆମେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିଥିଲୁ ଏବଂ ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେ ଆମର ହାଇଏଷ୍ଟ ମାର୍କ ପାଇଲା, ଆମ ଯେଉଁ ଦେଉଥିଲୁ ପର୍ସନାଲି 5 ମାର୍କ ଲେଖାଏଁ ଦେଉଥିଲୁ, ଯିଏ ହାଇଏଷ୍ଟ ମାର୍କସ୍ ପାଇଲା ସେ ହିଁ ସିଲେକ୍ସନ୍ ହେଇଛି। ଆଉ ଯାହା ଆଲିଗେସନ୍ ଆସୁଛି ଯେ କିଏ କାହାର ସମ୍ପର୍କୀୟ, କାହାର ରିଲେଟିଭ୍, ସେ ବାବଦରେ ଆମେ ଟୋଟାଲି ଅଜ୍ଞ।
ଇସ୍ପାତ ସହରରେ ସାଇବର ଥାନା ପ୍ରତିଷ୍ଠା ପାଇଁ ବ୍ୟବସାୟୀ ସଂଘର ଦାବି। ରାଉରକେଲାରେ ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବା ସହ ଏଥିରେ ବ୍ୟବସାୟୀମାନେ ଅଧିକ ଠକେଇର ଶିକାର ହେଉଛନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଭାନ ହୋଇଯାଉଛି। ଗତ 6 ମାସରେ ଏପରି 9ଟି ଅନଲାଇନ୍ ଠକେଇ ନେଇ ସହରର ବିଭିନ୍ନ ସ୍ଥାନରେ ମାମଲା ଦାୟର ହୋଇଛି। ତେଣୁ ଏହାରି ଉପରେ ଅଙ୍କୁଶ ଲଗାଇବା ପାଇଁ ଏକ ସାଇବର ଥାନା ପ୍ରତିଷ୍ଠା କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ଯେଉଁ ବେପାରୀ ବର୍ଗ ଅଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ମିଳିବ ସେଇ ଉପରେ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ ଆପଣମାନଙ୍କ ଜରିଆରେ, ଯେ କେମିତି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କୋଅର୍ଡିନେସନରେ ଏଇଟାକୁ ପ୍ରୋଟେକ୍ସନ୍ ଦେଇକି କେମିତି ନେଟ୍ ବ୍ୟାଙ୍କିଂ ସିଷ୍ଟମକୁ ଇମିଡ଼ିଏଟ୍ ସୁରକ୍ଷା ଦେବେ, ସେଇଥିପାଇଁ ହିଁ ଡାକିଛୁ।
ରାୟଗଡ଼ା ଜିଲ୍ଲାରେ ପ୍ରସୂତି ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ମା ଗୃହ। ଅପହଞ୍ଚ ଇଲାକାର ପ୍ରସୂତି ମହିଳାଙ୍କୁ ପ୍ରସବର କିଛି ଦିନ ପୂର୍ବରୁ ଏହି ଗୃହରେ ଆଣି ରଖାଯିବାର ବ୍ୟବସ୍ଥା କରାଯାଇଛି। ଏହି ଗୃହରେ ସମସ୍ତ ଖାଦ୍ୟପେୟ, ଚିକିତ୍ସା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ଦିଆଯିବ। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟସେବା ମିଶନ ଦ୍ୱାରା ଏହି ମା ଗୃହର ବ୍ୟବସ୍ଥା କରାଯାଇଛି।
ମୁଁ ବେଶୀ ଦୁର୍ବଳ ଥିଲି, ହାଇ ରିସ୍କ ପେସେଣ୍ଟ ତ, ବ୍ଲଡ଼ ନଥିଲା ଆଉ BP ଲୋ, ଓଜନ କମ୍ ଥିଲା। ଏଇଟାକୁ ଆସିଲାଠୁ ମୋର 40 କିଲୋ ଥିଲା, ଏବେ 50 କିଲୋ ଅଛି। ଆଉ 7 ପଏଣ୍ଟ ମୋର ବ୍ଲଡ଼ ଥିଲା, ଏବେ 9.8 ଅଛି। ସବୁ ସୁବିଧା ଏଇଠି ଦିଆଯାଉଛି।
ଇଣ୍ଟର ଏରିଆର ଯେଉଁ ମା' ମାନେ କି ଯେଉଁ ଜାଗାରେ କି ନେଟୱାର୍କ ପ୍ରୋବ୍ଲେମ୍, ଗାଡ଼ି ଘୋଡ଼ା ଯିବାର ଅସୁବିଧା ଅଛି, ସେ ଏରିଆର ମାଆମାନଙ୍କୁ ଆଣିକି ଏଠି ସେମାନଙ୍କର EDDର 10-15 ଦିନ ପୂର୍ବରୁ ଆଣିକି ଏଠି ରଖାଯିବ। ଆଉ ସେମାନଙ୍କର ପାଇଁ ଖାଇବା ପିଇବା ସୁବିଧା।
କନ୍ଧମାଳ ଜିଲ୍ଲାରେ ସିକିଲ ସେଲ୍ ରୋଗୀଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇବା ଦାବି ହୋଇଛି। ରକ୍ତହୀନତାର ଶିକାର ହୋଇଥିବା ଏହି ରୋଗୀଙ୍କ ପାଇଁ ଗୋଷ୍ଠୀଭିତ୍ତିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ଦାବି କରିଛନ୍ତି। ଜିଲ୍ଲାରେ ଏହି ରୋଗରେ ଅଧିକ ଆକ୍ରାନ୍ତ ରୋଗୀ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଜାପଦା ବ୍ଲକ ଅନ୍ତର୍ଗତ ସରଗଡ଼ାଠାରୁ ସାରସକଣା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଦାବି। ରାସ୍ତା ନିର୍ମାଣ ନହେଲେ ଅଗଷ୍ଟ 23ରେ ରାସ୍ତାରୋକ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ବିଜାତଳା ବ୍ଲକ ଅନ୍ତର୍ଗତ ସରଗଡ଼ା ଗ୍ରାମ ପଞ୍ଚାୟତର ସାରଣ୍ଡା ଗାଁଠାରେ 3 ଗୋଟି ପଞ୍ଚାୟତର ପ୍ରାୟ 14 ଗୋଟି ଗାଁର ଲୋକମାନେ ଏକତ୍ରିତ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ କିଛି ଲାଭ ମିଳିନଥିବା ଅଭିଯୋଗ ହୋଇଛି।
ସାରସ ସରଗଡ଼ାରୁ ସାରସକଣାକୁ ଯେଉଁ ରାସ୍ତା ଅଧପନ୍ତରିଆ ରହିଛି, ତାକୁ ଯଦି ସରକାର କି ଜିଲ୍ଲା ପ୍ରଶାସନିକ ପୂରଣ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ରାସ୍ତାରୋକ କରିବୁ ଗଣତାନ୍ତ୍ରିକ ମାଧ୍ୟମରେ। ଏଇଟା ଖୁବ୍ କମ୍ ସମୟ ଭିତରେ ଯଦି ସରକାର ନ କରନ୍ତି, ତାହେଲେ ଆମେ ଆନ୍ଦୋଳନ ପାଇଁ ବାଧ୍ୟ ହେବୁ।
ସରଗଡ଼ା ଠାରୁ ସାରସକଣା ରାସ୍ତା ତୁରନ୍ତ ଯଦି ସରକାର ନ କରନ୍ତି, ତାହେଲେ ସରଗଡ଼ା ପଞ୍ଚାୟତ, ମଢ଼େଇକଚା ପଞ୍ଚାୟତ ଏବଂ ଚଢ଼େଇପାଡ଼ି ପଞ୍ଚାୟତର ସମସ୍ତ ଲୋକଙ୍କୁ ନେଇ ରାସ୍ତା ଅବରୋଧ କରିବାକୁ ଆମେ ଶପଥ ନେଇ।
ଭଦ୍ରକରେ ଜିଲ୍ଲା ମାରୱାଡ଼ି ଯୁବମୋର୍ଚ୍ଚା ଶାଖା ପକ୍ଷରୁ ଦୁଇଦିନିଆ କ୍ୟାନ୍ସର ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହରର ବିଭିନ୍ନ ସ୍ଥାନରେ କ୍ୟାନ୍ସର ପରୀକ୍ଷା କରାଯାଇଥିଲା। ଦୁଇ ଦିନରେ ମୋଟ 284 ଜଣ ରୋଗୀଙ୍କ ପରୀକ୍ଷା କରାଯାଇଛି। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଜଗନ୍ନାଥପୁରରେ ମେଗା ରକ୍ତଦାନ ଶିବିର ସ୍ଥାନୀୟ ପଞ୍ଚାୟତ ଅଫିସ ପରିସରରେ ଆୟୋଜିତ ଶିବିରକୁ ସ୍ଥାନୀୟ ବିଧାୟକ ପ୍ରଭାତ ତ୍ରିପାଠୀ ଓ ସରପଞ୍ଚ ସବିତା ଦାସ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ରକ୍ତଦାନ କରିଥିଲେ। ଅନ୍ତର୍ଜାତୀୟ ଯୁବ ଦିବସରେ ମାରାଥନ ରେସ୍। ପୁରୀ ଜିଲ୍ଲା ନୟାହାଟ କନିଷ୍ଠ ମହାବିଦ୍ୟାଳୟରେ 150 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ମାରାଥନ ପାଣିଛତ୍ରଠାରୁ ଆରମ୍ଭ ହୋଇ ନୟାହାଟ ବଜାର ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲା। ସ୍ଥାନୀୟ ଅଞ୍ଚଳରେ ଜାତୀୟ ଭାବ ଓ ଭ୍ରାତୃତ୍ୱ ପାଇଁ ଜନସଚେତନ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ମାରାଥନ କରାଯାଇଥିଲା। ଭଦ୍ରକ ସହରରେ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଛି। ସହରର ବାଲଗୋପାଳ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଦୀପ, ଧୂପ, ନୈବେଦ୍ୟ ସହ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଭଦ୍ରକ ଚରମ୍ପାର ହାପିଲୋନ ସ୍କୁଲରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ। ଏହି ଅବସରରେ କୁନି ପିଲାମାନଙ୍କ ଦ୍ୱାରା ଜନ୍ମାଷ୍ଟମୀ ନାଟକ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ରାଧାକୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଛି। ଏଥିସହ ରାମହରି ନଗରସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍ୱାଧୀନତା ଦିବସ ପାଳନ ନେଇ ରାଉରକେଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ମାଓବାଦୀ ଗତିବିଧି ଉପରେ ନଜର ରଖିବାକୁ ସିଆର୍ପିଏଫ୍ ସହ ପୋଲିସ ବାହିନୀ ମୁତୟନ କରାଯାଇଛି। ସହର ମଧ୍ୟରେ ଥିବା ବିଭିନ୍ନ ହୋଟେଲ ସହ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଏକ ସିକ୍ୟୁରିଟି ବ୍ରିଫିଂ କରାଯାଇ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ଆମର ସିକ୍ୟୁରିଟିକୁ ଏବଂ ନକ୍ସଲ ଆକ୍ଟିଭିଟିଜକୁ ଦୃଷ୍ଟିରେ ରଖି ଆମ ବର୍ଡ଼ର ସିଲ୍ କରାଯାଇଛି। ଅପରେସନ୍ ଚାଲୁ ରହିଛି, ନକ୍ସଲ ଅପରେସନ୍, ଏବଂ ଝାଡ଼ଖଣ୍ଡ ପୋଲିସ ସହିତ ଆମର ଏକ୍ସଚେଞ୍ଜ ଅଫ୍ ଇଣ୍ଟେଲିଜେନ୍ସ ହେଉଛି ଆଉ ସମସ୍ତ ପ୍ରକାର ପ୍ରିକସନ୍ ନିଆହେଇଛି ବର୍ଡ଼ରରେ। ଆଉ ଜିଲ୍ଲା ମଧ୍ୟରେ ଆମର ଯେଉଁ ପ୍ୟାରେଡ଼ ଅଛି, ପ୍ୟାରେଡ଼ରେ ଆମର ସୁରକ୍ଷା ପାଇଁ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଏବେ ଆଜି ଆମର ସବୁ ହୋଟେଲ, ରେଲୱେ ଷ୍ଟେସନ ଇତ୍ୟାଦି ସବୁ ଚେକ୍ କରାହେଉଛି, ସର୍ଚ୍ଚ କରାହେଉଛି।
ସମ୍ବଲପୁର ବୁଢ଼ାରାଜା ପାହାଡ଼ ଉପରେ ଆସନ୍ତାକାଲି ଉଡ଼ିବ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ତ୍ରିରଙ୍ଗା ପତାକା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ପ୍ରସ୍ତୁତି ତଦାରଖ କରିଛନ୍ତି। 100 ଫୁଟ ଉଚ୍ଚର ବିଶାଳ ଖୁଣ୍ଟରେ ପତାକା ଉଡ଼ିବ। ଏହାର 30 ଫୁଟ ଲମ୍ବା ଏବଂ 20 ଫୁଟ ଓସାର ରହିଛି। ଏହାଛଡ଼ା ଏଠାରେ ସ୍ଥାୟୀ ଆଲୋକର ମଧ୍ୟ ବ୍ୟବସ୍ଥା ରହିଛି।
ଏବଂ ଉଚ୍ଚ ଜାଗାରେ ଏକ ସମତଳ ସ୍ଥାନ ଥିବା ଦୃଷ୍ଟିକୋଣରୁ ଏହାକୁ ଲକ୍ଷ୍ୟ ରଖିକରି ଏହି ପ୍ରକାରର ଗୋଟେ ପରିକଳ୍ପନା କରାଯାଇଛି। ଏଠି ଗୋଟେ ଆମର ଦେଶର ଜାତୀୟ ଗୌରବ ଯେଉଁଟା ଜାତୀୟ ପତାକା, ତାକୁ ତାର ଗୋଟେ ସ୍ତମ୍ଭ ନିର୍ମାଣ କରିବା ପାଇଁ କଳ୍ପନା କରାଯାଇଥିଲା।
ଆମର ଯେଉଁ ପୋଲ୍ଟି ବର୍ତ୍ତମାନ ହାଇମାଷ୍ଟ ପୋଲ୍ଟି ଅଛି, ତାର 100 ଫିଟ୍ ଅଛି, ତାର ହାଇଟ୍ ଅଛି ଏବଂ ଯେଉଁ ଜାତୀୟ ପତାକା ସେଥିରେ ହଏଷ୍ଟ କରାଯିବ, ସେଟା ତାର ଲମ୍ବ ଏବଂ ପ୍ରସ୍ଥ ଯଥାକ୍ରମେ 30 ଫୁଟରେ 20 ଫୁଟ ଅଛି। ଆଉ ଯାହା ଆପଣ ଦେଖୁଛନ୍ତି, ସେ ବର୍ତ୍ତମାନ ଆମର ଯାହା pole, high mast pole already erect ହେଇଛି ଏବଂ କାଲିଠୁ ଟ୍ରାଏଲ୍ ରନ୍ ଆରମ୍ଭ କରାଯିବ।
71ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜୟ ଯବାନ ଜୟ କିଷାନ ବାକ୍ୟ ଆକୃତିର ବାଲୁକା କଳା ପ୍ରଦର୍ଶନ କରାଯାଇଛି। 5 ଟନ୍ ବାଲିରେ ଏହି ବାଲୁକା କଳା ନିର୍ମାଣ କରାଯାଇଛି। ଭାରତବର୍ଷ ଆଗକୁ ବଢୁଥିବାରୁ ଜୟ ଯବାନ ଜୟ କିଷାନ ବାର୍ତ୍ତାକୁ କଳା ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଇଣ୍ଡିପେଣ୍ଡେନ୍ସ ଡେ ଉପରେ ଆମର ସାଣ୍ଡ ସ୍କଲ୍ପଚର କ୍ରିଏଟ୍ କରାହେଇଛି। ବେସିକାଲି ଇଣ୍ଡିପେଣ୍ଡେନ୍ସ ଡେକୁ ନେଇକି ଏ ବର୍ଷର ଆମ ଥିମ୍ ଅଛି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଏକୁ ନେଇକି ଆମେ around 4 to 5 tons of sand ଆମ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ କ୍ରିଏଟ୍ କରାହେଇଛି ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଦେଶ କେମିତି ଆହୁରି ଆଗକୁ ଯିବ, ସମସ୍ତେ ତା ଦେହରେ ତରି କରିବେ ଏବଂ ବିଜ୍ଞାନକୁ, ସେଥିପାଇଁ ଆମେ ବିଜ୍ଞାନକୁ ମଧ୍ୟ ଯୋଡ଼ିକିରି ଜୟ ଯବାନ, ଜୟ କିଷାନ ଏବଂ ବିଜ୍ଞାନ ମଧ୍ୟ ଯୋଡ଼ା ହେଇଛି।
ଯାଜପୁର ରୋଡ ଇନହ୍ୱିଲର କ୍ଲବ ଓ କଳିଙ୍ଗ ନଗର ରୋଟାରୀ କ୍ଲବର ମିଳିତ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ। ରୋଟାରୀ କ୍ଲବର ସଭାପତି ଭାବେ ସୁଦୀପ ମିଶ୍ର ଓ ପରମେଶ୍ୱର ଦାସ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ସେହିପରି ଆଇଡବ୍ଲ୍ୟୁସି କ୍ଲବର ସଭାପତି ଅସ୍ମିତା ପତି ଓ ସମ୍ପାଦକ ଭାବେ ସଂଘମିତ୍ରା ଜେନା ମନୋନୀତ ହୋଇଥିଲେ। ଶେଷରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଆର୍ଯ୍ୟ ସମାଜ ପକ୍ଷରୁ ଶ୍ରାବଣୀ ଉପକ୍ରମ ଅନୁଷ୍ଠିତ। ସ୍ୱାମୀ ଅମୃତାନନ୍ଦ ସରସ୍ୱତୀ ଯୋଗଦେଇ ଆର୍ଯ୍ୟ ସମାଜର ବେଦୋପଦେଶ, ଆର୍ଯ୍ୟ ସମାଜ ଓ ଯଜ୍ଞ ପୀୟୁଷ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଭଦ୍ରକ ସଂସ୍କୃତି ଭବନରେ ସିପିଆଇଏମ୍ ପକ୍ଷରୁ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ। ଦେଶରେ ଚାଷୀ ଆତ୍ମହତ୍ୟା ବୃଦ୍ଧି, ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ଏବଂ ଦେଶରେ ବେକାରୀ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ବରିଷ୍ଠ ବାମପନ୍ଥୀ ନେତା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ସନ୍ତୋଷ ଦାସ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର କୋର୍ଟ ପରିସରରେ ଲୋକ ଅଦାଲତ ଅନୁଷ୍ଠିତ। ଲୋକ ଅଦାଲତରେ 29ଟି ମାମଲାର ଫଇସଲା ହୋଇଥିଲା। ଏଥିସହ 5100 ଟଙ୍କା ଜୋରିମାନା ଆଦାୟ ହୋଇଥିଲା। ସମାଜସେବୀ ପ୍ରକାଶ ସାହୁଙ୍କ ସ୍ମୃତି ସଭା ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲାର ବରିଷ୍ଠ ବୁଦ୍ଧିଜୀବୀମାନେ ଏହି ସଭାରେ ଉପସ୍ଥିତ ଥିଲେ। ଏହି ଅବସରରେ ତାଙ୍କ ନାଁରେ ପ୍ରକାଶିତ ଏକ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଆସନ୍ତା 2020-21 ସୁଦ୍ଧା ଏମ୍ସିଏଲ୍ର ଇବ୍ ଭ୍ୟାଲି କୋଲଫିଲ୍ଡରୁ ଉତ୍ପାଦନ 100 ମିଲିୟନ ଟନ୍ରେ ପହଞ୍ଚିବ ବୋଲି କେନ୍ଦ୍ର କୋଇଲା ସଚିବ ସୁଶୀଲ କୁମାର କହିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତ ସାରି ବୁର୍ଲାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୋଇଲା ସଚିବ ଏହି ସୂଚନା ଦେଇଛନ୍ତି। ଖଣି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଓ ବିସ୍ଥାପନ ଅନ୍ୟତମ ସମସ୍ୟା ହୋଇଥିବାରୁ ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇଦେବେ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିବା କୋଇଲା ସଚିବ କହିଛନ୍ତି। କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନିଖିଳ ଉତ୍କଳ ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ ଦୁଇଦିନିଆ ସଂସ୍କୃତ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରକାଶ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଂସ୍କୃତ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବା ସହ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦକ୍ଷତା ବୃଦ୍ଧି ଉଦ୍ଦେଶ୍ୟରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଅଧ୍ୟାପକଙ୍କ ଦ୍ୱାରା ଲିଖିତ ବହିଗୁଡ଼ିକୁ ଉନ୍ମୋଚନ କରାଯାଇଥିଲା। କର୍ମଶାଳାରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଯୋଗ ଦେଇଥିଲେ। ବେଆଇନ ଭାବେ ଖଣି ଖନନ କରୁଥିବା କମ୍ପାନୀଙ୍କଠୁ ଆଦାୟ ହୋଇଥିବା ଜରିମାନା ଅର୍ଥର ସିଂହଭାଗ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ। ସେପଟେ 59,000 କୋଟି ବଦଳରେ ରାଜ୍ୟ ସରକାରଙ୍କ 18,000 କୋଟି ଟଙ୍କା ଆଦାୟ ନିଷ୍ପତ୍ତିକୁ ବିଜେପି ବିରୋଧ କରିଛି। ଦଳର କହିବା କଥା, ଯେଉଁ 40,000 କୋଟି ଛାଡ଼ ହେବ ସେଥିରୁ 30,000 କୋଟି କେନ୍ଦୁଝର ଜିଲ୍ଲାର ଭାଗ। ଫଳରେ ଜିଲ୍ଲାର ପ୍ରତ୍ୟେକ ପରିବାର 13 ଲକ୍ଷ ଟଙ୍କାର କ୍ଷତି ସହିବ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର 2013 ମସିହା ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ଖଣି ଲିଜ୍ଧାରୀଙ୍କୁ 59,000 କୋଟି ଜରିମାନା ଦେବାକୁ ଯେଉଁ ନୋଟିସ୍ ଦେଇଥିଲେ, ସେହି ଆଧାରରେ ଆଦାୟ ନହେଲେ ବିଜେପି କେନ୍ଦୁଝର ଜିଲ୍ଲାରୁ ଆନ୍ଦୋଳନ ଆରମ୍ଭ କରିବ ବୋଲି ଚେତାବନୀ ଦେଇଛି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି କେନ୍ଦୁଝର ଜିଲ୍ଲା ବିଜେଡି। ବଲାଙ୍ଗୀର ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଏବେ ସୁଦ୍ଧା ଜିଲ୍ଲାରେ 12 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ 2 ଜଣ ଡେଙ୍ଗୁ ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଜଣେ ଗୁଡଭେଲା ବ୍ଲକ 8 ଗାଁର ମିଶ୍ର ଦୀପ ଏବଂ ଅନ୍ୟ ଜଣେ ନେଗା ବ୍ଲକ ଘାଟୁଲ ଗାଁର ରମାକାନ୍ତ ପଟେଲ। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ସେହିପରି ଟିଟିଲାଗଡ଼ ବ୍ଲକ ଜେମାପଡ଼ାର ନିର୍ମଳ ନାଗଙ୍କ ରକ୍ତ ନମୁନାରୁ ବି ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ 136 ଜଣ ରୋଗୀଙ୍କ ରକ୍ତ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଡେଙ୍ଗୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।